ବଲାଙ୍ଗୀର ଲୋକସଭାରେ ଦେଖିବାକୁ ମିଳିପାରେ ସଙ୍ଗୀତା ବନାମ ସୁରେନ୍ଦ୍ର ଫାଇଟ୍। କଂଗ୍ରେସରୁ ତିନିଥର ନିର୍ବାଚିତ ପୂର୍ବତନ ବିଧାୟକ ସୁରେନ୍ଦ୍ର ସିଂ ଭୋଇ ଆଜି ବିଧିବଦ୍ଧ ଭାବରେ ବିଜେଡିରେ ମିଶିଛନ୍ତି। ଶହ ଶହ ସମର୍ଥକଙ୍କ ଗହଣରେ ଆସିଥିଲେ ଶଙ୍ଖ ଭବନ। ଗତକାଲି କଂଗ୍ରେସ ସହ ସମ୍ପର୍କ କାଟିଥିଲେ। ଏହାର 24 ଘଣ୍ଟା ଭିତରେ ବିଜେଡିରେ ମିଶିଲେ। ବଲାଙ୍ଗୀର ଜିଲ୍ଲାର ଜଣେ ଟାଣୁଆ ନେତା ସୁରେନ୍ଦ୍ର ସିଂ ଭୋଇ। ବିଜେଡି ତାଙ୍କୁ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। କଂଗ୍ରେସ ଟିକେଟରେ 1995ରୁ 2000 ଓ 2000ରୁ 2004 ଯାଏଁ ସଇଁତଳାରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 2009ରେ ଟିଟଲାଗଡ଼ରୁ ଥିଲେ ବିଧାୟକ। କଂଗ୍ରେସ ସରକାରରେ କିଛି ମାସ ଥିଲେ ମନ୍ତ୍ରୀ। ବିରୋଧୀ ଦଳ ନେତା ଭାବେ ଦାୟିତ୍ୱ ବି ତୁଲାଇଛନ୍ତି। ତାଙ୍କର ନିଜସ୍ୱ ଓ ବିଜେଡି ଭୋଟ ମିଶିଲେ ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ ବିଜେଡିର ଆହୁରି ଶକ୍ତି ବୃଦ୍ଧି ହେବ।
ଓଡ଼ିଶାରେ 24 ବର୍ଷ ଧରି ଯେଉଁ ବିକାଶର ଧାରା ବିଜେଡ଼ି ତରଫରୁ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଯେଉଁ ଧାରା ଚାଲିଛି, ଏ ଧାରା, ଏ ସ୍ରୋତଟା ଏଇଟା ହେଉଛି ମହାସ୍ରୋତ। ଏଇ ମହାସ୍ରୋତରେ ଚାଲିଛି। ଆଜି 24 ବର୍ଷ ଶାସନ ଭିତରେ ବହୁତ କିଛି ମାନେ ଓଡ଼ିଶା ମାନେ ଆଗେଇ ଚାଲିଛି, ଆଗେ ମଧ୍ୟ ଆଗେଇ ଚାଲିବ। ସେ ବିଶ୍ୱାସକୁ ଭାଜନ କରିକିରି, ସେ ବିଶ୍ୱାସ ରକ୍ଷା କରିକିରି ମୁଁ ଆଜି ଆସିକିରି ସାମିଲ ହେଲି।
2014 ଓ 2019 ନିର୍ବାଚନରେ ଟିଟଲାଗଡ଼ରେ ଟୁକୁନି ସାହୁଙ୍କଠାରୁ ହାରିଥିଲେ ସୁରେନ୍ଦ୍ର ସିଂ ଭୋଇ। 2014ରେ 57,000 ଓ 2019ରେ 53,000ରୁ ଅଧିକ ଭୋଟ ପାଇଥିଲେ। ତୃଣମୂଳ ସ୍ତରରେ ଜଣେ ଟାଣୁଆ ନେତା ଓ ଦୃଢ଼ ସଂଗଠକ। ସଇଁତଳା ବ୍ଲକରେ ତାଙ୍କର ଦବଦବା ରହିଛି। ପଲିଟିକାଲ ଫ୍ୟାମିଲିରୁ ଆସିଛନ୍ତି ସୁରେନ୍ଦ୍ର। ତାଙ୍କ ବାପା ସ୍ୱର୍ଗତ ରମେଶ ଚନ୍ଦ୍ର ସିଂ ଭୋଇ 6 ଥର ବିଧାୟକ ହୋଇଥିଲେ। ବିଜେଡିର ବଲାଙ୍ଗୀର ସାଂସଦ ପ୍ରାର୍ଥୀ ଘୋଷଣା ବାକି ଅଛି। 2019ରେ ବଲାଙ୍ଗୀର ଲୋକସଭାରୁ ହାରିଥିଲେ ବିଜେଡିର କଳିକେଶ ନାରାୟଣ ସିଂ ଦେଓ। ବିଜେପିର ସଙ୍ଗୀତା ସିଂଦେଓଙ୍କ ବିଜୟ ମାର୍ଜିନ ଥିଲା ମାତ୍ର 19,000। ଏଥର କଳିକେଶ ବଲାଙ୍ଗୀର ବିଧାନସଭା ନିର୍ବାଚନ ଲଢ଼ିବେ। ତେଣୁ ଚର୍ଚ୍ଚା ଚାଲିଥିଲା, କିଏ ହେବେ ବିଜେଡିର ଲୋକସଭା ଯୋଦ୍ଧା। ସୁରେନ୍ଦ୍ର ସିଂ ଭୋଇ ଏଥିପାଇଁ ପ୍ରଥମ ପସନ୍ଦ ପାଲଟିଛନ୍ତି।
ତାଙ୍କର ନେତୃତ୍ୱ ପଶ୍ଚିମ ଓଡ଼ିଶାରେ ଏବଂ ବିଶେଷ କରି ବଲାଙ୍ଗୀର ଜିଲ୍ଲାରେ ସମସ୍ତଙ୍କୁ ସୁପ୍ରସିଦ୍ଧ। ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ, ପୂର୍ବତନ ସିଏଲପି ଲିଡର, ପୂର୍ବତନ ଓଡ଼ିଶା ବିଧାନସଭାର ଅପୋଜିସନ ପାର୍ଟି ଲିଡର ଏବଂ କଂଗ୍ରେସ ଦଳର ଯିଏ ଆଜି ବଲାଙ୍ଗୀର ଜିଲ୍ଲା ସଭାପତି ଅଛନ୍ତି, ସେ ଆଜି କଂଗ୍ରେସ ଦଳକୁ ପରିତ୍ୟାଗ କରିକି ବିଜୁ ଜନତା ଦଳରେ ସମ୍ମିଳିତ ହୋଇଛନ୍ତି। ଆମେ ତାଙ୍କୁ ସ୍ୱାଗତ, ଅଭିନନ୍ଦନ ଜଣାଉଛୁ।
ବଡ଼ ଭାଇ ଦାଦା ସୁରେନ୍ଦ୍ର ସିଂ ଭୋଇ ଖାଲି ଆଦିବାସୀ ଚେହେରା ନୁହଁ, ତାଙ୍କର ଯେଉଁ ବଳିଷ୍ଠ ନେତୃତ୍ୱ ଥିଲା, ସେଇ ନେତୃତ୍ୱକୁ ସେ ପରିକାଷ୍ଠା କରି ଯେଉଁଭଳି ଭାବରେ ଦଳକୁ ଆଗକୁ ନେଇଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିଚାରଧାରା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶକୁ, ସେ ଡେଭଲପମେଣ୍ଟକୁ ସ୍ୱୀକାର କରି ଆଜି ଶଙ୍ଖ ଭବନରେ ମିଶ୍ରଣ ପର୍ବରେ ଆସି ସାମିଲ ହେଇଛନ୍। ମୁଁ ତାଙ୍କୁ ନିଶ୍ଚିତ ଭାବରେ ବଲାଙ୍ଗୀର ଜିଲ୍ଲା ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆଉ ବିଜୁ ଜନତା ଦଳ ତରଫରୁ ମୁଁ ତାଙ୍କୁ ସ୍ୱାଗତ, ଅଭିନନ୍ଦନ ଜଣାଉଛି।
ବଲାଙ୍ଗୀର ଜିଲ୍ଲାରେ ସୁରେନ୍ଦ୍ରଙ୍କର ରାଜନୈତିକ ଦବଦବା ରହିଛି। ସେ ଲୋକସଭା ପ୍ରାର୍ଥୀ ହେଲେ ବିଜେଡିକୁ ଡବଲ ଫାଇଦା ମିଳିପାରେ। ବିଜେପି ହାତରୁ ବଲାଙ୍ଗୀର ସିଟ୍ ଛଡ଼ାଇ ଆଣିବା ସହ ଦଳର ଭୋଟ ହାର ବଢ଼ାଇବାକୁ ଯୋଜନା ରହିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।